ନମସ୍କାର, ଓଡ଼ିଆ ଟ୍ରାଭେଲ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଦେଶ ଆଉ ବିଦେଶର ବିଭିନ୍ନ ଜାଗା ବୁଲିବାରେ ଆପଣଙ୍କର ସାହାଯ୍ୟ କରିବି। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିଷୟରେ, ଯେଉଁଟାକି ଗୋଟେ ସୁନ୍ଦର ଦେଶ। ଶ୍ରୀଲଙ୍କା ବୁଲିବାକୁ ଯାହା ବି ସୂଚନା ଦରକାର, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଶ୍ରୀଲଙ୍କା ବୁଲିଯିବେ। ଆସନ୍ତୁ, ମୁଁ କିଛି ଭିଡ଼ିଓ ଯେଉଁଟାକି ମୁଁ ସେଇଠି ଥିଲାବେଳେ ନେଇଥିଲି, ଏବେ ଆପଣଙ୍କୁ ଦେଖାଏ। ଶ୍ରୀଲଙ୍କା ଆପଣମାନଙ୍କୁ
ଆପଣମାନଙ୍କୁ
ଶ୍ରୀଲଙ୍କାରେ ସ୍ୱାଗତ।
ଶ୍ରୀଲଙ୍କାରେ ସ୍ୱାଗତ। ନମସ୍ତେ।
ଆସନ୍ତୁ ଜାଣିବା ଟିକେଟ ବିଷୟରେ। ଟିକେଟ କରିବା ପାଇଁ ଆପଣ ସ୍କାଇ ସ୍କାନର ୱେବସାଇଟକୁ ଯାଇକି ଭୁବନେଶ୍ୱରରୁ କଲମ୍ବୋ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କୁ ବିଭିନ୍ନ ଫ୍ଲାଇଟର ଅପସନ ଦେଖାଯିବ। ଚେନ୍ନାଇ ହେଇକି କଲମ୍ବୋ ଯିବା ପାଇଁ ଆପଣଙ୍କୁ ଫ୍ଲାଇଟ୍ ଦେଖାଯିବ, ଯାହାର ଏଇଠି ଦେଖାଉଛି ପ୍ରାଇସ୍ 11,000। ଆପଣ ଚାହିଁଲେ ସେଇଥିରେ ଡିସକାଉଣ୍ଟ ବି ନେଇପାରିବେ, କିମ୍ବା ଆପଣ ଯଦି ଚାହିଁବେ ବାଙ୍ଗାଲୋର ହେଇକି ମଧ୍ୟ ଯାଇପାରିବେ। ମୁଁ ଚେନ୍ନାଇ ହେଇକି ଯାଇଥିଲି, କାହିଁକି ନା ମୋର ସେଇଆଡୁ ସୁବିଧା ଥିଲା। ଆଉ ଏଇଥିରେ ଯାହା ବି ଆପଣ ଚାହିଁବେ ଡିସକାଉଣ୍ଟ କରିପାରିବେ। ଆସନ୍ତୁ ଆମେ ତାପରେ ଜାଣିବା ଭିସା ବିଷୟରେ। ଭିସା ପାଇଁ ଆପଣ ଏଠି ଯାଇକି ଶ୍ରୀଲଙ୍କା ଭିସା ସର୍ଚ୍ଚ କରନ୍ତୁ। ଆଉ ତାପରେ ଦେଖିବେ ବହୁତ ଗୁଡାକ ଇଆଡୁ ସିଆଡୁ ୱେବସାଇଟ ଥିବ, କିନ୍ତୁ ଅନ୍ୟ ୱେବସାଇଟକୁ ଛାଡି ଦେଇ ଏଇଠି gov.lk ଯୋଉ ୱେବସାଇଟଟା ମୁଁ ଦେଖଉଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଇଣ୍ଡିଆନ ମାନଙ୍କ ପାଇଁ ଭିସା ଫ୍ରି, କିଛି ପଇସା ଲାଗିବ ନାହିଁ। ତାପରେ ଆପଣ ଯାଇକି ଇଂଲିଶ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପ୍ଲାଏ ସିଲେକ୍ଟ କରିବେ। ଆପ୍ଲାଏ କରିସାରିଲା ପରେ ଏଇଠି ଗୋଟେ ତଳେ ଆଗ୍ରି କରିସାରିକି ପୁଣି ଇଣ୍ଡିଭିଜୁଆଲ ପାଇଁ ଭିସା ଆପ୍ଲାଏ କରିବେ। ଗ୍ରୁପ ପାଇଁ ବି କରିପାରିବେ, କିନ୍ତୁ ବେଟର ହବ ଏଇଠି ଇଣ୍ଡିଭିଜୁଆଲ ପାଇଁ ଆପ୍ଲାଏ କଲେ। ସବୁ ଜିନିଷ ଏଇଠି ଭରିଦେବେ, ଏଇଠି ଯାହା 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 ଆପଣଙ୍କୁ ଦରକାର। ଆଉ ଏଇଠି ଭରି ସାରିଲା ପରେ ଏଇ ଜାଗାରେ ସବୁ ନୋ ମାର୍କ କରିଦେବେ, କାହିଁକିନା ଆପଣଙ୍କ ପାଖରେ ଶ୍ରୀଲଙ୍କା କିଛି ପେପର୍ସ ନାହିଁ। ଆଉ ଠିକ ତାପରେ ଆପଣ ଏଇଠି ନେକ୍ସଟ କରିକି ସବମିଟ କରିଦେବେ। ସବମିଟ କରିସାରିଲାର ଠିକ ଅଧଘଣ୍ଟା ପରେ ଆପଣଙ୍କୁ ଇମେଲ ଆଉ ଭିସା ଆସିଯିବ। ଏଇଠି କିଛି ରିଜେକ୍ଟ ହୁଏ ନାହିଁ, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିସା ଆସିଯିବ। ଆଉ ୟାର ମନେ କରିକି ପ୍ରିଣ୍ଟ ଆଉଟ୍ ନେଇଯିବେ। ତାପରେ ଆସନ୍ତୁ ଜାଣିବା ଆମ ପ୍ରତିଦିନର କୋଉଠି କୋଉଠି ଆମେ ଯାଇଥିଲୁ ଆଉ କେମିତି ଯାଇଥିଲୁ। ପ୍ରଥମ ଦିନ ଆମେ ରାତିରେ ଭୁବନେଶ୍ୱରରୁ ବାହାରିକି ଚେନ୍ନାଇରେ ପହଞ୍ଚି ଯାଇଥିଲୁ। ଆଉ ଚେନ୍ନାଇରୁ ସକାଳ 11:30 ସମୟରେ ବାହାରିକି ଯାଇକି ପହଞ୍ଚି ଯାଇଥିଲୁ କଲମ୍ବୋରେ। ଆପଣ ଚାହିଁଲେ ବାଙ୍ଗାଲୋର ହେଇକି ବି ଯାଇପାରିବେ। ପୁଣି ଆମେ କଲମ୍ବୋରୁ 2:15ରେ ବାହାରିକି ଆମର ପ୍ରଥମ ସ୍ଥାନ, ଯାହାର ନାଁ ହେଉଛି ସିଗିରିଆ, ଆମେ ଯାଇକି ପହଞ୍ଚିଥିଲୁ 5ଟା ବାଜିକି 30 ମିନିଟ ସମୟରେ।
ଆମେ ଏୟାରପୋର୍ଟରୁ ବାହାରିକି ଏଇ ଜାଗାରେ ପହଞ୍ଚିଛୁ, ଯେଉଁଠି ଆମେ ପଇସା ବଦଳାଇବାକୁ ଆସିଥିଲୁ। ପଇସା ବଦଳାଇବା ପାଇଁ ଆପଣ ଏଇ ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, ଠିକ୍ ସଠିକ୍ ରେଟ୍ ଦେଖିକି ଆପଣ ପଇସା ବଦଳାଇ ପାରିବେ। ଆଉ ସାମ୍ନାରେ ଦେଖନ୍ତୁ, ଆପଣଙ୍କୁ ଏୟାରଟେଲ୍ ଦେଖାହେଉଥିବ। ସେଇଠି ଆପଣ ସିମ୍ କିଣିକିରି ଇଣ୍ଟରନେଟ୍ ଆରାମସେ ଆପଣ ୟୁଜ୍ କରିପାରିବେ। ଏୟାରଟେଲ୍ରୁ ସିମ୍ 1000ରୁ 2000 ଭିତରେ ଆପଣଙ୍କୁ ମିଳିଯିବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂଚନା ଯେ ଭାରତର INR ଆପଣଙ୍କୁ ଏଇଠି କାମରେ ଆସିବ ନାହିଁ। ଦୟାକରିକି US dollar ନହେଲେ ୟୁରୋ ନେଇକି ଆସିବେ। ୟୁରୋ ଆଣିବା ପାଇଁ ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆପଣ କେଉଁ ବି ଫରେକ୍ସ ଏକ୍ସଚେଞ୍ଜର ଜାଗା ଯାଇକି ସେଇଠି INR Indian rupees ଦେଇକି US dollars ଆଣିପାରିବେ। କିମ୍ବା ଯଦି ଆପଣଙ୍କର ସେମିତି ସୁବିଧା ନାହିଁ, ଆପଣ ଅନଲାଇନ୍ ବୁକ୍ ମାଇ ଫରେକ୍ସକୁ ଯାଇକି ମଧ୍ୟ ଆପଣ ଘରେ ନେଇପାରିବେ। ଆମ ଭାଇ, ଡ୍ରାଇଭର ଭାଇ ଏଇଠି ଅପେକ୍ଷା କରିଥିଲେ ଗାଡ଼ି ଧରିକି ଆମ ପାଇଁ, ଆଉ ଆମେ ବାହାରି ଗଲୁ ସିଗିରିଆକୁ। ଏଇ ଜାଗାରେ କାର୍ଗିଲ ଥିଲା। କାର୍ଗିଲ ଆପଣଙ୍କୁ ଶ୍ରୀଲଙ୍କାରେ ବହୁତ ଜାଗାରେ ମିଳିଯିବ। ଆଉ ଆମେ ଏଇଠି ପାଣି ବୋଟଲ ଉଠେଇବା ପାଇଁ ରହିଥିଲୁ। ଏଇ ରେଜର୍ଟରେ ଆମେ ବୁକ୍ କରିଦେଇଥିଲୁ booking.com ମାଧ୍ୟମରେ। ଆଉ ଏଇ ରେଜର୍ଟରେ ଗୋଟେ ସୁନ୍ଦର ରେଜର୍ଟଟି, ଆଉ ଏଇ ଜାଗାରେ ସବୁ ସୁଇମିଂ ପୁଲ୍ ବି ଥିଲା। ଆଉ ସୁଇମିଂ ପୁଲ୍ ପାଖରେ ଏଇଠି ଗୋଟେ ଏମିତି ରୋଷେଇ ଘର ଭଳିଆ ବି ଥିଲା। ସେଇଠି ସବୁ ଆମକୁ ଖାଇବା ମିଳୁଥିଲା ଆଉ ବହୁତ ଭଲସେ ସଫାସୁତୁରା ସେମାନେ ରଖିଥିଲେ। ଆମର ଦ୍ୱିତୀୟ ଦିନ, ଆମେ ଆଜି ସିଗିରିଆ ରକ୍ ଆଉ ଦମ୍ବୁଲା କେଭ୍ ଟେମ୍ପଲ ବୁଲିବା। ଆମ ଭାଇ ସକାଳ 6ଟା ବେଳୁ ଆସି ଯାଇଥିଲେ, କିନ୍ତୁ ଆମେ ଅଧଘଣ୍ଟା ଲେଟ୍ ପହଞ୍ଚିଲୁ ଆଉ ଗାଡ଼ିରେ ଆମେ ବାହାରିଗଲୁ।
ନମସ୍କାର। ଆମେ ଆଜି ଯେମିତି କି ଆପଣଙ୍କୁ ମୁଁ କହିଥିଲି, ଆଜି ଆମେ ବାହାରିଛୁ ସିଗିରିଆ ରକ୍ ଦେଖିବା ପାଇଁ। ଆଉ ଏବେ ସମୟ ହେଇଛି 6:45। ଆଉ ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇବି ବାହାରର ଦୃଶ୍ୟ।
ଏଇଠି ଆମେ ରାସ୍ତାରେ ଗଲାବେଳେ ଗୋଟେ ହାତୀ ଦେଖିଲୁ ଆଉ ଡ୍ରାଇଭର ଭାଇ ଆମକୁ କହିଲେ କି ଏଇଠି କୁକୁର ଯେମିତି ଆମ ଇଣ୍ଡିଆରେ ବୁଲନ୍ତି, ସେମିତି ଏଇଠି ହାତୀ ବୁଲନ୍ତି ଆଉ ହାତୀ କେବେ ବି ଏଇଠି ଆମକୁ ଦେଖାଯାଇପାରେ। ଆମେ ପହଞ୍ଚି ଗଲୁ ସିଗିରିଆରେ, ସିଗିରିଆ ରକ୍ ପାଖରେ। ଆଉ ଏଇଠି ଆମେ ଚାଲି ଚାଲି ଯାଉଛୁ। ଡ୍ରାଇଭର ଭାଇ ଆମକୁ ଏଇଠି ଛାଡ଼ିଦେଲେ। ଆଉ ଗୋଟେ ଜିନିଷ ମନେ ରଖିବେ, ସେ ଆମକୁ ଅଲଗା ପାର୍କିଂରେ ଆମକୁ ପରେ ମିଶିବେ। ଯୋଉ ବାଟେ ଆମେ ପହଞ୍ଚିଥିଲୁ, ସେଇ ବାଟେ ଆମେ ଏକ୍ଜିଟ୍ କରିବୁ ନାହିଁ। ଏଇଠି ଥିଲା ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ଆମେ ଟିକେଟ ନେଇଗଲୁ।
ଟିକେଟ ଏବେ ଜଷ୍ଟ କିଣିଦେଲୁ ଆଉ ଆମେ ଏବେ ଚଢ଼ିବା ଆରମ୍ଭ କରିବୁ। ଗୋଟେ ଜିନିଷ ଜାଣିବାକୁ ମିଳିଲା, ଯଦି ଆପଣ ଭାରତରୁ ତାହେଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ ଟିକେଟରେ। ତ ସେଇଟା ଆପଣ ତାଙ୍କୁ କହିବେ କି ମୁଁ ଇଣ୍ଡିଆରୁ, ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆମେ ଏବେ ଚଢ଼ିବା ଆରମ୍ଭ କରିବୁ। ଏଇଠୁ ତ ଦେଖାଯାଉଛି କି ବହୁତ ଉଞ୍ଚା ଉପରେ ଅଛି। ଜଣା ନାହିଁ କେତେ ସମୟ ଲାଗିବ ଚଢ଼ିକି ପହଞ୍ଚିବା ପାଇଁ। ଉପରକୁ ଚଢ଼ିଲା ବେଳେ ଭାଇ, ଏଇଠି କେତେ ଗୁଡ଼ାକ ପୋଖରୀ ପୋଖରୀ ଏମିତି ଅଛି, ତାକୁ କହୁଛନ୍ତି ଅକ୍ଟାଗୋନାଲ ପଣ୍ଡ। ତ ଜଣା ନାହିଁ ଏଇଟା ଆଗରୁ ଥିଲା ନା ଏମାନେ ବନେଇଛନ୍ତି, କିନ୍ତୁ ଯାହା ବି ଅଛି ଏଇଠି ଭଲ ଲାଗୁଛି। ଆଉ ଯେହେତୁ ଆମେ ଶୀତ ଦିନରେ ଆସୁଛୁ, ବିଲକୁଲ ବି ଏଇଠି ଗରମ ଲାଗୁନାହିଁ।
ଟିକେ ସମୟ ଚଢ଼ିଲା ପରେ ଆମେ ଗୋଟେ ଜାଗାରେ ଟିକେ ବସି ପଡ଼ିଲୁ। ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଏଇଠି ପିପଲ ଅଫ ଇଣ୍ଡିଆର ବି ଗୋଟେ ୱାଟର ପ୍ୟୁରିଫାୟର ଏମାନଙ୍କୁ ଗିଫ୍ଟ ଦିଆହେଇଛି। ଆଉ ଏଇଠି ଆପଣ ବସିପାରିବେ, ଏଇଠି ବସିବା ପାଇଁ ସବୁ ଜାଗା ଅଛି। ଆଉ ଏଇ ଜାଗାରୁ ଆମକୁ ଦେଖାଗଲା ଯେ ଆଉ କେତେ ଉପରକୁ ଆମକୁ ଚଢ଼ିବାକୁ ପଡ଼ିବ।
ବହୁତ ପରିଶ୍ରମ କଲା ପରେ ଆମେ ଉପରେ ପହଞ୍ଚି ଯାଇଛୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ ବାହାରର ଦୃଶ୍ୟ, ଏଠୁ ଉପରୁ କେମିତି ଦେଖାଯାଉଛି। ମୋ ସାଙ୍ଗରେ ଓଡ଼ିଆ ଭାଇ ଜଣେ ଅଛନ୍ତି ଏଇଠି, ଯେ ଆମ ସାଙ୍ଗରେ ହିଁ ଆସିଥିଲେ। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ଖଣ୍ଡଗିରି ପାହାଡ଼ ଉପରେ ଆସିକି?
ଠିକ କହିଲେ, ଏଇଟା ଟିକେ ଖଣ୍ଡଗିରି ଟାଇପ୍ର ହିଁ, ମାତ୍ର ଏଠି ବହୁତ ବଢ଼ିଆ ଦେଖାଯାଉଛି, ଦୃଶ୍ୟଟା ବହୁତ ସୁନ୍ଦର ଅଛି। ଚାରିଆଡ଼େ ଆପଣଙ୍କୁ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯିବ।
ଆଉ ରାସ୍ତାରେ ଆମେ ଗୋଟେ ହାତୀ ବି ଦେଖିଲେ।
ହଁ, ରାସ୍ତାରେ ଆମେ ଗୋଟେ ହାତୀ ବି ଦେଖିଲେ, ସେଇଟା ବି ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ଫୋର୍ଟ୍ରେସ୍ ଅଛି ଗୋଟେ ପାହାଡ଼ ଉପରେ, ତ ସେଇଟା ଇଣ୍ଡିଆରେ ଦେଖିନଥିଲି ମୁଁ କେବେ ବି। ଏଇଠି ଆସିକି ବହୁତ ଭଲ ଲାଗିଲା ଏଇଟା ଦେଖିକି। ତ ଏନ୍ଜୟିଂ ଦ ଭ୍ୟୁ, ଆପଣ ବି ଦେଖିପାରିବେ।
ଆମ ଡ୍ରାଇଭର ଭାଇ ଏକ୍ଜିଟ୍ ପାର୍କିଂରେ ଅପେକ୍ଷା କରିଥିଲେ। ଆଉ ତାପରେ ଆମେ ସିଗିରିଆ ରକ୍କୁ ଏଇଠି ବାଏ ବାଏ କହିଦେଲୁ। ଆଉ ଯେହେତୁ ବହୁତ ଭୋକ ଲାଗିଥିଲା, ଆମେ ଗୋଟେ ଜାଗା ଖୋଜିବାକୁ ଲାଗିଲୁ ଯୋଉଠି ଆମକୁ କିଛି ଖାଇବାକୁ ମିଳିବ। ସେମିତି ଯାଇକି ଗୋଟେ ଜାଗାରେ ଆମକୁ ଖାଇବାକୁ ମିଳିଲା, ଗୋଟେ ରେଷ୍ଟୁରାଣ୍ଟ ଏମିତି ଗୋଟେ ଦେଖାଗଲା। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ ଖାଇବାକୁ ମିଳୁଛି।
ଆମେ ଉପରକୁ ଚଢ଼ି ଆସିଛୁ ଆଉ ଦେଖିବା କ'ଣ କ'ଣ ଆମେ ଖାଇବା ମଗେଇଛୁ। ଆଉ ମତେ ତ ସିଏ ଦେଇ ଦେଇଛି ଗୋଟେ ଏଗ ଦୋସା ଭଳିଆ। ଏକୁ ଏଇଠି କ'ଣ କୁହନ୍ତି? ହପର, ହପର, ହପର। ଆଉ ଏଇଠି ବି ଅଛି
ପିଟୁ।
ପିଟୁ, ତା ସାଙ୍ଗରେ ଅଛି Coconut milk.
କୋକୋନଟ୍ ମିଲ୍କ।
ଭାଇ, ଆଜି ସକାଳେ ଆମେ ଆଜି ଯାଇଥିଲୁ ସିଗିରିଆ ରକ୍। ଆଉ ଏଇଠି ଖାଇଲା ପରେ ଆମେ ଆଜି ଖାଇଲୁ ଦୋସେଇ, ଆମେ ଖାଇଲୁ ପୁଟୁ, ଆମେ ଖାଇଲୁ ଚିକେନ କରି, ଆଉ କ'ଣ ଖାଇଲୁ, ଆଉ ଗୋଟେ ଟମାଟୋ ଚଟନି ଭଳିଆ ଗୋଟେ ଜିନିଷ ଦେଇଥିଲା, ଆଉ ସାମ୍ବଲ କହୁଛନ୍ତି ତାକୁ। ଏସବୁ ଖାଇଲା ପରେ ଆମେ ଏବେ ବାହାରି ଗଲୁ, ପୁଣି ଆଉ ଥରେ ହୋଟେଲ ଯିବୁ ଆଉ ସେଇଠୁ ଚେକ୍ ଆଉଟ୍ କରିକି ଆଜି ଭିଲେଜ ଟୁରରେ ଯିବୁ। ଭିଲେଜ ଟୁର କରିକି ତାପରେ ଦମ୍ବୁଲା ଟେମ୍ପଲ ଆଉ ଆଗକୁ ପୁଣି କ୍ୟାଣ୍ଡି, ଆଉ ଗୋଟେ ଜାଗା ଅଛି ଯୋଉଠିକି ଆମେ ଯିବୁ।
ତ ଭାଇମାନେ, ଆଜିର ଦିନ ଅଧା ହେଇଗଲାଣି। ଏବେ ସମୟ ହେଇଯାଇଛି 12:30। ଆଉ ଆଜି ସକାଳେ ତ ଆମେ ଯାଇଥିଲୁ ସିଗିରିଆ ରକ୍, ତ ଏବେ ଆମେ ବାହାରି ଯାଉଛୁ ଦମ୍ବୁଲା କେଭ୍ ଟେମ୍ପଲ। ତ ଦମ୍ବୁଲା କେଭ୍ ଟେମ୍ପଲରୁ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ସିଧା ପଳେଇବୁ କ୍ୟାଣ୍ଡି। ତ ଯେମିତି ଆମେ ଆଗକୁ ବଢ଼ିବା, ଆପଣଙ୍କୁ ଦେଖେଇବି କ'ଣ କ'ଣ ଜାଗା ମୁଁ ଦେଖୁଛି ଆଉ କ'ଣ କ'ଣ ବୁଲିବାର ଜାଗା ଅଛି। This one is Kingsway, right? Kingsway means from here we'll get the tickets. ଯାହା ମୁଁ ଚାହୁଁଥିଲି ସେଇଟା ତ ହେଲା ନାହିଁ, କିନ୍ତୁ ଆମକୁ କାହିଁକି ନା ଆମକୁ ଚଢ଼ିବାକୁ ପଡୁଛି ପୁଣି। ଦେଖିବା କେତେଟା ପାହାଚ ଅଛି, ଏମିତି କେତେ ସମୟ ଚଢ଼ିବାକୁ ପଡିବ। ଭାଇ, ଏବେ ଆମେ ଯାଉଛୁ ସିଗିରିଆରୁ କ୍ୟାଣ୍ଡି ଆଡ଼କୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଦେଶର ରାସ୍ତା ବହୁତ ଭଲ। କୋଉ ବି ରାସ୍ତାରେ କିଛି ଖାଡ ନାହିଁ କି କିଛି ପଥର ପଥର କୋଉଠି କିଛି ନାହିଁ। ବହୁତ ଭଲ ରାସ୍ତା, ଆଉ ଏଠି ଗାଡ଼ି ବି ଚଲେଇ ପାରିବେ। ଆଉ ଗୋଟେ ଜିନିଷ ଜଣେଇବାକୁ ଚାହୁଁଥିଲି ଯେ ଏଇଠି ଲୋକମାନେ ଯେତେବେଳେ ଗାଡ଼ି ଚଲାନ୍ତି, ଗୋଟେ ହିଁ ଲେନ୍ରେ ଚଲାଉଛନ୍ତି। ଆଉ ଏମିତି ଆମ ଭଳିଆ ନାହିଁ କି ଇଆଡ଼େ ସିଆଡ଼େ ମୁଁ ଆଗେଇ ଯିବି, ଚଢ଼ିଯିବି ୟା ଉପରେ, ସେମିତି ବୁଦ୍ଧି ନାହିଁ ଏଠି ଲୋକମାନଙ୍କର।
I wanna be the best in the game, invest in my name. Check no restraints, I'm obsessed with the pain. I ingest, I retain, assess and I change. Possessed by the thought I'll be free.